ହାତୀଗଡ଼ ଓଏଭିରେ ବିଧାୟକ ପ୍ରଶାସନିକ ଅଧିକାରୀ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତୀଗଡ଼ ସମଗ୍ର ଭାରତ ବର୍ଷରେ ପଞ୍ଚମ ସ୍ଥାନ ଅଧିକାର କରି ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଘୋଷଣା ହେବା ପରେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଆଗକୁ ଆହୁରି ଭଲ ସ୍ଥାନ ଅଧିକାର କରିବା ସହ ବିଦ୍ୟାଳୟକୁ ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ ବିଧାୟକ, ପ୍ରଶାସନିକ ଅଧିକାରୀ ବୃନ୍ଦ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ନଭେମ୍ବର 16 ତାରିଖ ଦିନ ସ୍ଥାନୀୟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ପୋଲସରା ବ୍ଲକ ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ସୁକାନ୍ତ କୁମାର ମିଶ୍ର, ବିଓ ତ୍ରିଲୋଚନ ତ୍ରିପାଠୀ ପ୍ରମୁଖ ହାତୀଗଡ଼ ଆଦର୍ଶ ବିଦ୍ୟାଳୟକୁ ଯାଇ ଅଧ୍ୟକ୍ଷା ସ୍ମିତା ନାୟକଙ୍କ ସହ ବିଦ୍ୟାଳୟ ବିଭିନ୍ନ ଅଭାବ ଅସୁବିଧା ବିଷୟ ନେଇ ଆଲୋଚନା କରିଥିଲେ। ବିଦ୍ୟାଳୟ ସମସ୍ତ କୋଠାକୁ ରଙ୍ଗ ଲିପିବା ସହ ବିଦ୍ୟାଳୟକୁ ରାସ୍ତା ନିର୍ମାଣ କରିବାକୁ ଠିକ୍ କରାଗଲା। ବିଦ୍ୟାଳୟ ବିଦ୍ୟୁତ ଲୋ ଭୋଲ୍ଟେଜ ସମସ୍ୟା ତୁରନ୍ତ ସମାଧାନ କରିବାକୁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ବିଦ୍ୟାଳୟ ଜଳ ଯୋଗାଣର ଯେଉଁ ସମସ୍ୟା ଅଛି, ତାହା ସୁବିଧା କରିବା ପାଇଁ ପାନୀୟ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଓ ପିଓ ମଧ୍ୟ ଉପସ୍ଥିତ ରହିଥିଲେ।